ବନ୍ଧୁଗଣ, ଆମେ ଶୁଣୁଛେ ଡକ୍ଟର ପ୍ରତିଭା ରାୟଙ୍କ ଲିଖିତ ଗଳ୍ପ ହସ୍ତାକ୍ଷର ଖାତାରେ ପ୍ରେମ। ଆଜି ଶୁଣିବା ଗଳ୍ପ ଗଛଭୂତ। ମୁଣ୍ଡ ଉପରୁ ସେଇ ପକ୍ଷୀମାନେ କୁଆଡ଼େ ଉଡ଼ିଗଲେ, ଯେଉଁମାନେ କିଚିରି ମିଚିରି ହୋଇ ଜୀବନ ଗୀତ ଗାଉଥିଲେ ଏବଂ ତାଙ୍କ ଗୀତ ଶୁଣି ବର୍ଷ ପରେ ବର୍ଷ ଗଛର ପାକଳ ଶାଖାରେ ଲୋହିତ କୋମଳ ନବକିଶଳୟ ଉଙ୍କି ମାରୁଥିଲା? ଗଛ ତଳ ଛାଇରୁ କୁଆଡ଼େ ଉଭାନ ହୋଇଗଲେ ସେହି ପରିଶ୍ରମୀ ମଣିଷମାନେ, ଯେଉଁମାନେ କ୍ଳାନ୍ତି ଅବସାଦ ଗଛ ମୂଳରେ କୁଢ଼େଇ ଦେଇ ନୂଆ ଜୀବନର ଉଚ୍ଛ୍ୱାସରେ କର୍ମଚଞ୍ଚଳ ହୋଇ ଯିଏ ଯାହା ବାଟରେ ଚାଲି ଯାଉଥିଲେ? ବଡ଼ ବେହିସାବୀ ଗଛଟା। କାହାଠୁ ସେ ପାଉଣା ଆଦାୟ କରିନଥିଲା। ତାର ଛାଇର ଦାମ କଷିନଥିଲା କେବେ। ତା ଫୁଲର ମୂଲ ନିରୂପଣ କରିନଥିଲା। ପବନକୁ ମାଗିନଥିଲା ବର୍ଷ ପରେ ବର୍ଷ ଚୋରାଇ ନେଉଥିବା ତା ଫୁଲର ସୁଗନ୍ଧର ଦାମ। ପକ୍ଷୀମାନଙ୍କୁ ମାଗିନଥିଲା ତା ଡାହିରେ ଝୁଲୁଥିବା ପାଚିଲା ଫଳର ଚକ୍ରବୃଦ୍ଧି ହାରରେ ସୁଧ। ସେଇ ଉଦ୍ଭ୍ରାନ୍ତ ଭଅଁର ଆଉ ଜିଦଖୋର ମହୁମାଛିମାନେ ବି କମ୍ ଅକୃତଜ୍ଞ ନୁହନ୍ତି। ଗଛର ପୁଷ୍ପମଧୁ ଶୋଷି ନେବାବେଳେ ତା ଶାଖାର ରକ୍ତ ବି ଶୋଷି ନେବାରେ କୃପଣତା ନଥାଏ ତାଙ୍କର। କେବେ କ'ଣ ଅଘରୀ ଗଛଟା ତା ପୁଷ୍ପ ମଧୁର ମୂଲ୍ୟ ହାଙ୍କିଛି ତାଙ୍କଠାରୁ? ମାଗଣା ଦ୍ରବ୍ୟ ଲୁଟି ନେବାରେ ଆନନ୍ଦ, ଦାମ ଦେଇ କିଣିବା ଦ୍ରବ୍ୟରେ ନଥାଏ। ସେଥିପାଇଁ ତ ଝାଞ୍ଜିପିଟା ଖରାଦିନେ ଗଛଠୁ ଅଳପ ଛାଡ଼ି ଗାଁର ସେଇ ଘରୁଆ ଲୋକଟି ଯେଉଁ ଚାଳିଆଟିଏ କରିଛନ୍ତି, ତା ତଳେ କେହି ଥକା ମେଣ୍ଟାନ୍ତି ନାହିଁ। କାରଣ ହିସାବୀ ଲୋକଟି ଗରିବ ନହେଲେ ମଧ୍ୟ ସେ ଗଛ ନୁହନ୍ତି, ସେ ଜାତିରେ ମଣିଷ। ମାଠିଆରେ ରଖିଥିବା ଥଣ୍ଡା ପାଣିର ମୂଲ୍ୟ ବି ସେ ମାଗନ୍ତି। ଗାଁ ଲୋକେ କିଏ ବା ଛାଇ କିଣନ୍ତା ଆଉ ପଇସା ଗଣି ପାଣି ବି କିଣନ୍ତା? ସହରରେ ପାଣି ବିକ୍ରି ହୁଏ ଶୁଣି ଗାଁ ଲୋକ ତ ମୁଣ୍ଡରେ ହାତ ଦିଅନ୍ତି। ଭାବନ୍ତି ସହରରୁ ଧର୍ମ ଛାଡ଼ିଗଲାଣି ନା କ'ଣ? ଲୋକଟି ତେବେ ବି ଖରାଦିନେ ଚାଳିଆ ଦ୍ୱାର ଖୋଲି ବସିଥାନ୍ତି। କେତେବେଳେ କାଁ ଭାଁ ବାଟୋଇ ଛାଇ କିଣନ୍ତି, ପାଣି ମୁନ୍ଦିଏର ଦାମ ବି ଗଣନ୍ତି। ଏବକୁ ଖରାର ପ୍ରକୋପ ବଢ଼ିଲାଣି। ଲୋକେ ଖରା ତାତିରେ ଟଳି ପଡ଼ିବା କଥା ଆଗରୁ ଏତେ ଶୁଣା ହେଉନଥିଲା। ଏ ଯେଉଁ ହୁ ହୁ ଧୁ ଧୁ ତାତି, ତାହା ନିଶ୍ଚୟ ସଂସାରରୁ ଧର୍ମ ଛାଡ଼ିବାର ଲକ୍ଷଣ ବୋଲି ଲୋକେ ବିଶ୍ୱାସ କରନ୍ତି। ଗଛର ଛାଇ ନିଜ ଅକ୍ତିଆରରେ ବା ଥାଏ କେଉଁଠି? ସୂର୍ଯ୍ୟ ଦେବତାଙ୍କ କୃପାରେ ଗଛର ଛାଇ ବଢ଼େ, ତାଙ୍କ କୃପଣତାରେ ଛାଇ ଛିଡ଼େ। ତେବେ ଗଛଟା ଏଡ଼େ ଦୁର୍ଭାଗା ଯେ ତା ମୁଣ୍ଡ ଉପରର ଘଞ୍ଚପତ୍ର ଅନ୍ୟକୁ ସିନା ଛାଇ ଦିଏ, କିନ୍ତୁ ନିଜକୁ ଖରା କାକରରୁ ରକ୍ଷା କରିପାରେ ନାହିଁ। ସ୍ନେହୀ ପରୋପକାରୀ ନିରୀହ ଗଛଟା ନିଜେ ଖରା ତାତିରେ ଠିଆ ହୋଇ ଛାଇତକ ଅକାତରେ ଇଳି ଦେଇଥାଏ ମାଟିରେ ପଥଚାରୀଙ୍କ ବିଶ୍ରାମ ପାଇଁ। କୃପଣ ବୁଢ଼ା ଜଣକ ଅକୃପଣ ଗଛକୁ ଚାହିଁ ମୁରୁକି ହସନ୍ତି ଉପହସିତ କରୁଣାରେ। ଗୁଣୁଗୁଣୁ ହୋଇ ଗଛକୁ ଶୁଣାଇ କହନ୍ତି, କ'ଣ ପାଇଲୁ ଜୀବନରେ? ତୋ ସହିଷ୍ଣୁତା ଓ ନୀରବତା ଯୋଗୁଁ ସମସ୍ତେ ତୋତେ ଝିଙ୍କି ଓଟାରି କେତେ ନିର୍ଯାତନା ଦେଲେଣି। କାହାର ଫୁଲ ଲୋଡ଼ା ତ କାହାର ଫଳ, କାହାର ଡାଳ ପତ୍ର, କାହାର ବଳକଳ, କାହାର ଶୁଖିଲା କାଠ, କାହାର ଚେର ମୂଳ। ତୋରି ଛାଇରେ ଶୋଇଥିବା ଲୋକ ତୋତେ କୁରାଢ଼ି ଚୋଟ ମାରନ୍ତି। ତୋରି ଫଳ ଖାଇଥିବା ଲୋକ ତୋ ଶାଖା ପ୍ରଶାଖାକୁ ନିଷ୍ଠୁର ଭାବରେ ଛେଦନ୍ତି। ତୋତେ କଷ୍ଟ ହେଉଥିବ ତ? ହେଲେ ତୋର ମୁହଁ ଟାଣ କିଛି କମ୍ ନୁହେଁ। ତୁ କାହାରି ଆଗରେ ଲୁହ ଗଡ଼ାଇ ରକ୍ଷା କର ରକ୍ଷା କର ବୋଲି ନେହୁରା ହୋଇନୁ। ତୋ ଡାଳରୁ ଯେଉଁ କ୍ଷୀର ଥପ୍ ଥପ୍ ଗଡ଼ିପଡ଼େ, ସେଗୁଡ଼ା ତୋର ରକ୍ତ। କିନ୍ତୁ କାଳେ ତୋତେ ଚୋଟ ମାରିଥିବା କାଠ ତସ୍କର ମନରେ ଦୁଃଖ ହେବ ବୋଲି ତୁ ରକ୍ତକୁ ବି ପାଣି ଫଟେଇ ଧଳା କରିଦେଉ। ତୋଠାରୁ ସାରା ଜୀବନ ଉପକାର ପାଇଥିବା ଲୋକେ ତୋ ଉପରେ ଆକ୍ରମଣ ହେଉଥିବାର ଦେଖି ପାଟି ଫିଟାନ୍ତି ନାହିଁ। ଯିଏ ଯାହା ବାଟରେ ଚାଲିଯାଆନ୍ତି। କାରଣ ତାହା ହିଁ ହେଉଛି ଗଛର ନିୟତି। ମୁଁ ବି ତୋଠାରୁ ଉପକାର ପାଇଛି ଯେ। ଖରାଦିନିଆ ବାଳୁଙ୍ଗା ପବନ ଯେତେବେଳେ ଉତ୍ପାତ ହୁଏ, କାଳେ ମୋ ଚାଳିଆର ନଡ଼ା ଉଡ଼େଇ ନେବ ବୋଲି ତୋ ଡାଳକୁ ହାଣି ଚାଳ ଉପରେ ଛାଉଣି କରିଦିଏ। ମୋ ଚାଳର ତୋ ଡାଳ ଉପରେ ଢେର ଭରସା। ତୋ ଫଳ ବି ମୁଁ ଖାଏ। ମୋ ଚାଳିଆ ଭିତରେ ପବନ ରୁଦ୍ଧି ଦେଲେ ମୁଁ ତୋ ଛାଇରେ ବସି ମାଗଣା ପବନ ଖାଏ ଆଉ ନିଜକୁ ତୋର ମାଲିକ ବୋଲି ଭାବେ। ତୋତେ ଦିନସାରା ଆଉଜି ବସିଲେ ବି ତୁ ଉଁ କି ଚୁଁ ପାଟି ଫିଟାଉ ନାହୁଁ। ମୁଁ ତୋତେ ଆଉଜି ନିଦକ ଶୋଇପଡ଼େ। କେଡ଼େ ଉଦାର ତୁ! ମାତ୍ର ତୋ ଦାତାପଣିଆର ପ୍ରତିଦାନରେ କ'ଣ ପାଇଛୁ କହିଲୁ?
କ'ଣ ବା ପାଇବୁ? ମଣିଷର ତୁ ପରା ଜିଅନ୍ତେ ଲୋଡ଼ା, ମରନ୍ତେ ବି ଲୋଡ଼ା। ତୋର ଭାବିବା ଉଚିତ ନୁହେଁ ଯେ ମଣିଷ ତୋର ଲୋଡ଼ା ନୁହେଁ ବୋଲି। ତୋତେ ଶୋଷ କଲେ ମୁନ୍ଦାଏ ପାଣି ତୋ ମୂଳରେ ମଣିଷ ହିଁ ଦିଏ, ଗାଈ ଗୋରୁ ଦିଅନ୍ତି ନାହିଁ। ମୁଁ ବେଳ ଅବେଳରେ ଦୟା ପାଇ ମାଠିଆରେ ବାସି ପାଣି ଥିଲେ ତୋ ମୂଳରେ ଅଜାଡ଼ି ଦେଇଛି। ତେଣୁ ମୋର ତୋ ଉପରେ ବେଶୀ ଅଧିକାର। ତୋତେ ନିର୍ମମ ଭାବରେ ହଣାକଟା କଲେ ମୁଁ ବି ଗାଁ ଲୋକଙ୍କ ସଙ୍ଗେ ଲଢ଼ିଛି। କେତେ ପକ୍ଷୀଙ୍କୁ ତୁ ଆଶ୍ରା ଦେଇଛୁ। ସେମାନଙ୍କ ଗୀତରେ ମୋ ଦୁଃଖ ଭୁଲିଯାଏ। ସେମାନଙ୍କ ସ୍ୱରରେ ମୋତେ ମୋ ପିଲାଙ୍କ ସାନ ଦିନର ସ୍ୱର ଆଉ ନାତି ନାତୁଣୀଙ୍କ ଡାକ ଶୁଭିଯାଏ। ତୋ ପାଇଁ ମୋ ମନରେ ଗୋଟିଏ ମାୟା ଲାଗିଗଲାଣି। ମୋର ବଳ ବୟସ ହଟିଲା, ବୁଢ଼ାଟାକୁ ଆଉ ପଚାରେ କିଏ? ତୋ ସଙ୍ଗେ ମୁଁ କେତେ ଦୁଃଖ ସୁଖ ହୁଏ ସବୁ ତୁ ଶୁଣୁ। ଏ ଗାଁରେ ଏମିତି କେହି ଆଉ ନାହିଁ ଯିଏ ବୁଢ଼ାଟାର ହଜିଲା ଦିନର କଥା ଶୁଣିବ। ଶୁଣିବାରେ କାହାରି ଖର୍ଚ୍ଚ ହୁଏ ନାହିଁ, କିନ୍ତୁ କହିବାରେ ଛାତିର ଭାର ଉଶ୍ୱାସ ହୋଇଯାଏ। ସେତିକି ପାଇଁ ବି ଏବକାଳକୁ କାହାରି ହାତରେ ସମୟ ନାହିଁ। କ୍ରମେ ତୁ ବି ବୁଢ଼ା ହେଲୁଣି। କାଳ କାହାକୁ ଛାଡ଼ି ନାହିଁ। ତୋତେ ଛାଡ଼ିବନି କି ମୋତେ ବି ଛାଡ଼ିବନି। ଯେତିକି ଦିନ ବଞ୍ଚିଛେ କେହି କାହାର କିଛି ଉପକାର ନ କଲେ ନାହିଁ, କାହାର ଦୁଃଖ ସୁଖକୁ ଟିକେ କାନ ଡେରିବା ନାହିଁ। ଏମିତି ଗୁଣୁ ଗୁଣୁ ହେଉଥାଏ ବୁଢ଼ା। ଏକଥା ସତ ଯେ ଗଛଟା ଦିନେ ଜୁଆନ ଥିଲା, କ୍ରମେ ବୁଢ଼ା ହେବାକୁ ଆରମ୍ଭ କରିଛି। ଚାଳିଆ ଘରର ମାଲିକ ବି ଦିନେ ଜୁଆନ ଥିଲେ, ଢେର ଖଟୁଥିଲେ, ପାରୁ ପର୍ଯ୍ୟନ୍ତେ ଅର୍ଜନ କରୁଥିଲେ ପିଲାଙ୍କ ପାଇଁ। ପିଲାମାନେ ଖାଇ ପିଇ ଗାଁ ସ୍କୁଲରେ ପାଠ ପଢ଼ି ସହରକୁ ଗଲେ ଅଧିକ ପଢ଼ିବା ପାଇଁ। ସେମାନେ ଏମିତି ଯୋଗ୍ୟ ହେଲେ ଯେ ଗାଁ ଆଉ ତାଙ୍କ ପାଇଁ ଯୋଗ୍ୟ ହେଲା ନାହିଁ। ପରିପୂର୍ଣ୍ଣ ଗାଁଟା ସମ୍ପୂର୍ଣ୍ଣ ଅଯୋଗ୍ୟ ହୋଇଗଲା ସେମାନଙ୍କ ଆଖିରେ। ପ୍ରକୃତରେ ଗାଁରେ ସେମାନଙ୍କ ଅତୀତ ଜଳ ଜଳ ଦିଶୁଥିଲେ ବି ଭବିଷ୍ୟତ ଆଦୌ ଦିଶୁନଥିଲା। ଏତେ ଅନୁନ୍ନତ ଗାଁରେ ଉନ୍ନତ ପିଲାମାନଙ୍କ ପାଇଁ ଚାକିରି କାହିଁ? ଉନ୍ନତ ଜୀବନ ବିତାଇବାର ସାଜ ସରଞ୍ଜାମ, ସୁବିଧା ସୁଯୋଗ କାହିଁ? ତେଣୁ ସବୁ ଗାଁରୁ ଯେମିତି ଉଚ୍ଚଶିକ୍ଷିତ ପିଲା ଉଡ଼ି ଯାଉଛନ୍ତି, ସବୁ ବୁଢ଼ା ଗଛଗୁଡ଼ାକ ଉପରୁ ଯେମିତି ଚଢ଼େଇ ପଲ ଉଡ଼ିଯାଆନ୍ତି, ସେମିତି ତାଙ୍କ ପିଲାମାନେ ବି ଉଡ଼ା ଚଢ଼େଇ ପରି କିଏ କୁଆଡ଼େ ଉଡ଼ିଯାଇ ନିଜ ନିଜର ବସା ବାନ୍ଧିଲେଣି। ବେଳେବେଳେ ଗାଡ଼ି ଚଢ଼ି ଗାଁକୁ ଆସୁଥିଲେ, ବାପା ମାଆକୁ ଦେଖୁଥିଲେ, ଛୁଟି କଟଉଥିଲେ, ମଉଜ ମଜଲିସ୍ କରୁଥିଲେ। ମା ହାତ ରନ୍ଧା ଖାଇ ସହରୀ ଖାଦ୍ୟ ଖାଉଥିବା ତୁଣ୍ଡର ଅରୁଚି ଛଡ଼ାଉଥିଲେ। ଜୀବନର ବ୍ୟସ୍ତତାରୁ ମୁକୁଳି ଆସିବା ବେଳେବେଳେ ଲୋଡ଼ା ହୁଏ, କିନ୍ତୁ ପିଲେ ବିଦେଶ ପଳାଇବା ପରେ ଏବଂ ମା ଚାଲିଯିବା ପରେ ସେମାନେ ଆଉ ଗାଁକୁ ଆସନ୍ତି ନାହିଁ। ପିଲାମାନେ ବି ଦରବୁଢ଼ା ହେଲେଣି। ମାଆର କ୍ରିୟାକର୍ମ ପିଲାଏ ଭଲରେ ସାରି ବୁଢ଼ା ବାପାକୁ ଏକୁଟିଆ ଛାଡ଼ି ନିଜ ନିଜ ବସାକୁ ଉଡ଼ିଯିବାକୁ ବାଧ୍ୟ। ତାଙ୍କ ପିଲାଙ୍କର ଦାୟିତ୍ୱ ମୁଣ୍ଡେଇ ସେମାନେ ନୟାନ୍ତ। ପିଲାମାନେ ଛୁଟିରେ ଆସିଗଲେ ବି ବୁଢ଼ା ସେମାନଙ୍କୁ ସମ୍ଭାଳିବା କଷ୍ଟ ହୁଅନ୍ତା। ବୁଢ଼ା କର୍ମକୋଢ଼ି ନୁହନ୍ତି। ବାଡ଼ିରେ ପରିବା ପତ୍ର ଭରା, ଫଳମୂଳ ଭରା, ଚାଷବାସ ଢେର, ତାଙ୍କରି ହାତର କରାମତି। ମାତ୍ର ପିଲାଏ ତ କଞ୍ଚା ପରିବା ଖାଇବେ ନାହିଁ, ରାନ୍ଧିବା ଲୋଡ଼ା। ମା ନଥିବା ଘରେ ପିଲାଙ୍କ ପତରରେ ନଅ ତିଅଣ ଛଅ ଭଜା ପରସିବ କିଏ? ବୁଢ଼ା ନିଜେ ଯାହା ତାହା ଫୁଟେଇ କାମ ଚଳେଇ ଦିଅନ୍ତି। କିନ୍ତୁ ନାତି ନାତୁଣୀ ପୁଅ ବୋହୂଙ୍କର ଭଳିକି ଭଳି ଖାଦ୍ୟ ବୁଢ଼ା କ'ଣ ପିଲାଙ୍କ ବୋଉ ଭଳି କରିପାରନ୍ତି? କାହିଁକି କରିପାରନ୍ତି ନାହିଁ ବୋଲି ନିଜକୁ ଧିକ୍କାର କରନ୍ତି ବୁଢ଼ା। ଏତେ କଥା ସେ କରିପାରନ୍ତି, ସ୍ତ୍ରୀଙ୍କ ଭଳି ରୋଷେଇବାସ ପିଠାପଣା ବି କରିପାରିଥାନ୍ତି। ଗାଁର ବାହା ନିମିତ୍ତରେ କିଏ ରୋଷେଇବାସ କରେ କି? ଶଙ୍ଖୁଳା ଭାର ଯିବା ପାଇଁ କିଏ ପିଠାପଣା, ଲଡ଼ୁ, ଜିଲାପି, ଗଜା, ଖଜା, ଆରିସା ପିଠା କରେ? ସବୁ ତ କରନ୍ତି ପୁରୁଷ ଲୋକ। ବୁଢ଼ା ମୂଳରୁ ମାଟିରେ ଝାଳ ନିଗାଡ଼ିବାକୁ ସୁଖ ପାଆନ୍ତି, ଚୁଲି ନିଆଁରେ ନୁହେଁ। କୃପଣ ବୁଢ଼ା ଗାଁ ମାଟି କାମୁଡ଼ି ମରିବେ ପଛକେ ତାଙ୍କ ପିଲାଙ୍କ ପାଖକୁ ଯିବାକୁ ସମ୍ପୂର୍ଣ୍ଣ ନାରାଜ। ବାଡ଼ିରେ ସଜନା ଗଛ, ଲେମ୍ବୁ, କଇଁଆ, କରମଙ୍ଗା, ବରକୋଳି, କଦଳୀ, ଆମ୍ବ, ପଣସ, ପିଜୁଳି, ବେଲ, ନଡ଼ିଆ, ଲଙ୍କାମରିଚ, ପୋଇ, ଲାଉ, କଲରା, ଜହ୍ନି, କଖାରୁ ଶାଗ ବୁଢ଼ାଙ୍କୁ ଦଗା ଦିଅନ୍ତି ନାହିଁ। ମାଟି ଅଡ଼େଇ ପୋତିଦେଲେ ମଞ୍ଜିଗୁଡ଼ିକ ଆପଣା ଶିଙ୍ଗରେ ମାଟି ତାଡ଼ି ଚେର ଲଗେଇ ଦିଅନ୍ତି ତଳକୁ ତଳକୁ, ଡାଳ ମେଲେଇ ଦିଅନ୍ତି ଉପରକୁ। ବଡ଼ ବିଚକ୍ଷଣ ଏ ମାଟି। ବିହନ ଆଉ ବୁଢ଼ାଙ୍କ ହାତର କୁହୁକ ଛୁଆଁ। ଏସବୁକୁ ଛାଡ଼ି କୋଉ ବୁଢ଼ା ବା ସହରକୁ ଯାଏ କବାଟ କିଳି ବୋହୂମାନଙ୍କ ହାତରୁ ଭାତ ମୁଠାଏ ପାଇବ ବୋଲି? ବୋହୂ ଯିବା ପରେ ପିଲେ ବି ବାଧ୍ୟ କରିନାହାନ୍ତି। ନିଜ ଘରର ସୁଖ ଶାନ୍ତି ପର ଘରେ ନାହିଁ।
ପିଲାଙ୍କ ଘର ବୁଢ଼ାଙ୍କ ଘର ନୁହେଁ, ପର ଘର। ପିଲାଙ୍କୁ କିଆଁ ଦୋଷ ଦିଅନ୍ତି ବାପା ମାଆମାନେ? ଏଡ଼େ ଯୋଗ୍ୟର ପିଲା କ'ଣ ଚାକିରି ଛାଡ଼ି ବୁଢ଼ା ବାପାର ସେବା କରିବା ପାଇଁ ଗାଁରେ ମୁହଁ ମାଡ଼ି ପଡ଼ିଥାନ୍ତେ? ତାଙ୍କ ଭବିଷ୍ୟତ କ'ଣ ଚୁଲିକି ଯାଇଥାନ୍ତା? ଗାଁରେ ଏବେ ପଲ ପଲ ନିକମା ବୁଢ଼ାବୁଢ଼ୀ ଆଉ ମାଳ ମାଳ ଅଯୋଗ୍ୟ ବାଳୁଙ୍ଗା। ଆଗ ପରି ଗାଁ ଆଉ ହସେ ନାହିଁ। ମଣିଷ ବଞ୍ଚି ଥାଉ ଥାଉ ଡିହରେ ଏବେ ବିଲୁଆ ଡେଉଁଛନ୍ତି। କିନ୍ତୁ ବୁଢ଼ାଙ୍କ ପ୍ରାଣ ଅଟକିଥାଏ ନିଜ ଗାଁରେ, ଯେଉଁଠି ସେ ଜନ୍ମ ହୋଇଥିଲା ଆଉ ଯେଉଁଠି ସେ ମରିବେ। ପିଲାଙ୍କ ସହରରେ ଗାଁ ଲୋକଙ୍କ ଅଜାଣତରେ ମରିବାକୁ ସେ ଚାହାନ୍ତି ନାହିଁ। ଜୀବନଟାକୁ ସେ ପୂରା ପ୍ରାଣ ଭରି ବଞ୍ଚି ସାରିଲେଣି। ଖାଲି ଆତ୍ମା ଶାନ୍ତି କରି ମରିବା ଆଉ ଗାଁ ଭାଇଙ୍କ ଚାରିକାନ୍ଧ ମିଳିବା ବାକି ଅଛି। ଶେଷ ନିଶ୍ୱାସ ଗାଁ ପବନରେ ମିଶାଇ ନ ଦେଇ, ମାଟିର ସମ୍ପର୍କକୁ ତୁଟାଇ ଦେଇ ସେ କ'ଣ କେବେ ହେଲେ ବିଦେଶ ଯାଇପାରିବେ? ଏବକାଳର ପାଠପଢ଼ା ପିଲାମାନଙ୍କର ଗାଁଠି ଏତେ ମମତା ନାହିଁ ବୋଲି ତାଙ୍କୁ ଦୋଷ ଦେବା କଥା ନୁହେଁ। ସେମାନେ ତ ହାଇସ୍କୁଲ ପାସ୍ କରି ଗାଁ ଛାଡ଼ିଲେ ଯେ ବଡ଼ ବଡ଼ କଲେଜରେ କେତେ କ'ଣ ପଢ଼ି ବିଦେଶ ପଳାଇଲେ, ଢେର କମାଇଲେ, ଗାଁ ଲୋକେ କଳ୍ପନା ବି କରିପାରିବେ ନାହିଁ। ବୁଢ଼ା ନିଜ ପିଲାଙ୍କର ବଢ଼ତି ଦେଖିଛନ୍ତି। ବୁଢ଼ୀ ଥିଲାବେଳେ ବୁଢ଼ାବୁଢ଼ୀ କେତେଥର ଯାଇ ପିଲାଙ୍କ ପାଖରେ ରହିଛନ୍ତି। ବୁଢ଼ୀ ଯିବା ପରେ ପିଲାମାନେ ବୁଢ଼ାକୁ ସାଙ୍ଗରେ ନେଇଯିବାକୁ ଅରାଜି ନଥିଲେ। ବୁଢ଼ା ଯିବାକୁ ରାଜି ହେଲେନି। ବୁଢ଼ା ଜାଣିଥିଲେ ଯେ ପିଲାମାନଙ୍କ ପାଖରେ ପ୍ରାଣ ଅଟକିଥିଲେ ବି ପିଲାଙ୍କ ହାତ ଟେକାରେ ବାକି ଜୀବନଟା କାଟିଦେବା ତାଙ୍କୁ ଆରେଇବ ନାହିଁ। ତା ଛଡ଼ା ପିଲାମାନଙ୍କ ସହରରେ ଦୁଆର ଝରକା ବନ୍ଦ ସଭ୍ୟତା। ସେଠି ପିଲାମାନଙ୍କର ବି ପାଖ ପଡ଼ିଶାଙ୍କ ଘରକୁ ଯିବା ଆସିବା ନାହିଁ କି କାହାରି ସାଙ୍ଗରେ ସାଙ୍ଗମେଳ ନାହିଁ। ବୁଢ଼ାର ସେଠି ସାଙ୍ଗମେଳ ଆସିବେ କେଉଁଠୁ? ରାତି ପାହିଲେ ପୁଅ ବୋହୂ ଚାକିରିକୁ କାର୍ ଧରି ଧପାଳିବେ। ପିଲା ଯିବ ସ୍କୁଲକୁ। ଦୁଇଟା ବଡ଼ ବଡ଼ ରୋଜଗାରକୁ ଗୋଟିଏ ବୋଲି ସାନ ପିଲା, ସେଥିରେ ଖର୍ଚ୍ଚର ସୀମା ନାହିଁ। ସେମାନେ ବାହାରି ଯିବା ପରେ କବାଟ ବନ୍ଦ। ତାପରେ ବୁଢ଼ା କରିବେ କ'ଣ? ତଳ ଉପର ହୋଇ ଏତେ ବଡ଼ ଘର, ତଳ ମହଲାରେ ବୁଢ଼ା ହାତ ଗୋଡ଼ ବାନ୍ଧି ବନ୍ଦୀ। ପିଲାମାନଙ୍କର ଆଦେଶ, ସେମାନେ ନଥିବା ବେଳେ ବୁଢ଼ାବୁଢ଼ୀ ବାହାରକୁ ଯିବେ ନାହିଁ। ବୁଢ଼ୀ ସାଙ୍ଗରେ ଥିବାବେଳେ ପିଲାମାନଙ୍କ ପାଖରେ ମାସେ 2 ମାସ ରହି ହେଉଥିଲା। ସ୍ତ୍ରୀ ଲୋକ ସ୍ୱର୍ଗକୁ ଗଲେ ବି ଧାନ କୁଟିବେ। ଅବଶ୍ୟ ଏବକୁ ଢିଙ୍କି ନାମକ ଏଡ଼େ ଉପକାରୀ ଯନ୍ତ୍ରଟିର ବିଜ୍ଞାନ କବଳରେ ବଂଶନାଶ ହୋଇଗଲା। ବୁଢ଼ାର ଜୀବନକାଳ ଭିତରେ ଏକଥା ଘଟିଲା। ଆଉ କୌଣସି ଗାଁରେ ଢିଙ୍କି ନାହିଁ। ଅବଶ୍ୟ ରାଜଧାନୀର ମ୍ୟୁଜିୟମରେ ପ୍ରଦର୍ଶିତ ବସ୍ତୁ ଭାବରେ ଢିଙ୍କି ସ୍ଥାନ ପାଇଲାଣି। ତେଣୁ ସମୃଦ୍ଧ ଦେଶର ଅତି ସମୃଦ୍ଧ ସହରରେ ଆଉ ଢିଙ୍କିର ପ୍ରଶ୍ନ କେଉଁଠି ଥାଏ? ଏବେ ନିଜ ଦେଶରେ, ନିଜ ସହରରେ, ଏପରିକି ଗାଁର ସମ୍ପନ୍ନ ପରିବାରରେ ମିକ୍ସି ଫିକ୍ସି, ଗ୍ରାଇଣ୍ଡର ଫ୍ରାଇଣ୍ଡର ଆଦି ଯନ୍ତ୍ର ଜୀବନକୁ ସହଜ କରିଦେଲାଣି। ସ୍ତ୍ରୀମାନେ ବଡ଼ ବିଚକ୍ଷଣ ଜୀବ। ସେମାନଙ୍କୁ ଯଦି ପୁରୁଷ ପ୍ରଧାନ ସମାଜ, ରକ୍ଷଣଶୀଳ ଶାସ୍ତ୍ର, କର୍ମକୁଣ୍ଠ ସୁବିଧାବାଦୀ ସ୍ୱାମୀମାନେ ସଂସାର ଖାତାରେ ପକାଇ ତଳେ କଣ୍ଟା ଉପରେ କଣ୍ଟା ଦେଇ ଚାପି ନ ରଖନ୍ତେ, ତେବେ ସେମାନେ କେତେ କ'ଣ ଉଦ୍ଭାବନ କରି ପୃଥିବୀ ବାହାରେ ମନୁଷ୍ୟକୁ ଠାବ କରି ସାରନ୍ତେଣି। ଭିନ୍ନ ଗ୍ରହର ସ୍ତ୍ରୀ ଲୋକଙ୍କ ସହ ସହି, ସଙ୍ଗାତ, ମିତ, ମହାପ୍ରସାଦ, ଭୋଗ, ଆମ୍ବକଷି, ଲିଚୁ, ଆପଲ, ଚେରି କେତେ କ'ଣ ବସି ସାରନ୍ତେଣି। ତେଣୁ ବୁଢ଼ୀ ତୁଚ୍ଛା ମଫସଲି ଥିଲେ ବି ପୁଅ ଝିଅମାନଙ୍କ ଘରେ ଦିନ କେଇଟାରେ ମିକ୍ସି, ଓଭନ୍, ଡିସ୍ୱାସର ଓ ଆହୁରି କେତେ କ'ଣ ଯନ୍ତ୍ରପାତିକୁ ଆୟତ୍ତ କରି ବୋହୂ ଝିଅଙ୍କୁ ଚମତ୍କୃତ କରିଦେଉଥିଲେ। ଘରେ ଯେମିତି ଖଟୁଥିଲେ, ସେଠି ବି ସେମିତି ଦିନରାତି ଖଟିଲେ। ତାଙ୍କୁ କେହି ଖଟାଉନଥିଲେ। ସେ ନିଜେ ତାଙ୍କ ପ୍ରକୃତିଗତ ଦୋଷରୁ ନିଜକୁ ଖଟାଉଥିଲେ। ଅବଶ୍ୟ ମାଗଣାରେ ନୁହେଁ। ପୁଅ ବୋହୂ ଝିଅ ଜୋଇଁଙ୍କଠାରୁ ଢେର ବାହା ବାହା ମିଳୁଥିଲା ତ। କିନ୍ତୁ ଗାଁର କର୍ମଠ ବୁଢ଼ା ପିଲାମାନଙ୍କ ପାଖରେ ପହଞ୍ଚିବା ମାତ୍ରେ ଅକର୍ମଣ୍ୟ ପାଲଟି ଯାଉଥିଲେ। ଅବଶ୍ୟ ଘାସକଟା ମେସିନ୍ ଥାଉ ଥାଉ ମୁଣ୍ଡରେ ଠେକାଟିଏ ଭିଡ଼ି ପିଠା ଖଡ଼ିକା ପଛପଟକୁ ଖୁଡ଼ୁପି ଭାବରେ ବ୍ୟବହାର କରି ଲନ୍ରୁ ଘାସ ତାଡ଼ି ପ୍ରଶଂସା ପାଇବେ କ'ଣ, ପୁଅମାନଙ୍କଠାରୁ ତାନେ ବିରକ୍ତି ହଜମ କରିବାକୁ ପଡ଼ୁଥିଲା। ସେହିଭଳି ସହରରେ ବାପାମାନେ ମୁଣ୍ଡରେ ଠେକା ଭିଡ଼ି ଆଖି ଆଗରେ ମେସିନ୍ଟା ଥୁଆ ହୋଇଥିବା ବେଳେ ବଣ ଜଙ୍ଗଲରୁ ଧରା ହୋଇ ଆସିଥିବା ଅଶିକ୍ଷିତମାନଙ୍କ ଭଳି ଘାସ ତାଡ଼ନ୍ତି ନାହିଁ। କିନ୍ତୁ ବୁଢ଼ା ସେ ମେସିନ୍ରେ ଫେସିନ୍ରେ ହାତ ଦେବା ଲୋକ ନୁହନ୍ତି। ଖୁଡ଼ୁପୁରେ ଘାସ କାଟିବା, ଘାସ ଉପାଡ଼ିବା, ଦାଆରେ ଘାସ କାଟିବା ବ୍ୟତୀତ ସେ ପୁଅମାନଙ୍କ ଘରେ ଆଉ କିଛି କରିପାରିବେ ନାହିଁ। ବୁଢ଼ୀ ପିଲାମାନଙ୍କ ପାଖରେ ପହଞ୍ଚିଲେ ଯେତିକି ଟୋକି ହେଇଯାଆନ୍ତି, ବୁଢ଼ା ସେମାନଙ୍କ ପାଖରେ ପହଞ୍ଚିବା ମାତ୍ରେ ସେତିକି ବୁଢ଼ା ହେଇଯାଆନ୍ତି। ଥରେ ବୁଢ଼ାବୁଢ଼ୀଙ୍କୁ ଜିମ୍କୁ ନେଇଗଲେ।
2-3 ମାସ ହାତ ଗୋଡ଼ ଜାକି ବସି ରହି ବଳକାରକ ଖାଦ୍ୟ ଖାଇଲେ ଗାଁକୁ ଫେରିଲା ବେଳକୁ ମେଦ ବଢ଼ାଇ ପୂରା ଅକାମୀ ହୋଇଯିବେ। ରୋଗ ବେମାରୀ ବାହାରି ପଡ଼ିଲେ ଉନ୍ନତ ସହରରେ ଏଡ଼େ ରୋଜଗାରିଆ ପିଲାଗୁଡ଼ିକ ବି ବାପା ମାଆଙ୍କ ଚିକିତ୍ସା ପାଇଁ ଅର୍ଥାଭାବରୁ ହତାଶ ହୋଇଯିବାର ଦୃଷ୍ଟାନ୍ତ ଅଛି। ସେଠିକାର ଜିମ୍ ବୋଲାଉଥିବା ଜାଗା ଘରେ କାଣ୍ଡ କାରଖାନା ଦେଖି ବୁଢ଼ା ଭାବିଲେ, କୋଉ ଅପୂର୍ବ କଥାଗୁଡ଼ା ଏଠି କରୁଛନ୍ତି କି? ଗାଁରେ ବୁଢ଼ାବୁଢ଼ୀ ପୋଖରୀରେ ନଈରେ ଢେର ପହଁରିଛନ୍ତି, ଢିଙ୍କିରେ ଢେର ଧାନ କୁଟିଛନ୍ତି ବୁଢ଼ୀ। ବୁଢ଼ା ବାଡ଼ିରେ ଫାଉଡ଼ା କୋଦାଳରେ ଢେର ମାଟି କୋଡ଼ିଛନ୍ତି। ପିଲାଏ ଏଠି ସେହି ପ୍ରକାରର ଯନ୍ତ୍ରରେ ଆଉ ଟିକିଏ ଅନ୍ୟ ବାଗରେ ଚର୍ବି ଓ ମେଦ କମାଇବାର ଚେଷ୍ଟା କରିଛନ୍ତି। ବୁଢ଼ା କହିଥିଲେ, ବେଜାଏ ଖର୍ଚ୍ଚ କରି ଏଠି ଏପରି ଫାର୍ସ କରୁଛ କାହିଁକି? ତମର ତ ବାଡ଼ିରେ ଏତେ ଜାଗା ଅଛି, ପହଁରା ପୋଖରୀ ତ କରିଛ, ଖାଲି ଚାଳିଆଟାଏ ମାରି ଢିଙ୍କିଟାଏ ପକେଇଦେଲେ ହେଲା। ଏଠିକାର ବିଜ୍ଞାନ ଦେଶର ଲୋକମାନେ ଜାଣନ୍ତୁ ଯେ ଆମ ଦେଶରେ ଘରେ ଘରେ ଜିମଖାନା ଅଛି, ତମେ ବି ସେଇଆ କର। ନାତି ନାତୁଣୀ ଏପରି କଥା ଶୁଣି ହସି ହସି ଗଡ଼ିଯାଆନ୍ତି। ପୁଅ ସେଦିନ ବାପାଙ୍କୁ ଆଖି ଦେଖାଇଥିଲା। କାଳେ ଜିମଖାନା ଲୋକେ କଥାଟା ବୁଝିଯିବେ ତାହା ହିଁ ଡର। ତାଙ୍କ ବୋଉ ଯେ ଢିଙ୍କିରେ ଧାନ କୁଟୁଥିଲେ ଆଉ ବାପା ଫାଉଡ଼ାରେ ମାଟି ହାଣୁଥିଲେ, ଏକଥା ତାଙ୍କର ସମ୍ମାନ ଓ ପ୍ରତିଷ୍ଠା ଉପରେ ଆଞ୍ଚ ଆଣିବାର ଢେର ସମ୍ଭାବନା ଥିଲା। ବାପା ମାଆଙ୍କୁ ଟ୍ରେଡ଼ମିଲରେ ଚଢ଼ାଇବା ପାଇଁ ଚେଷ୍ଟା କଲାବେଳେ ବୁଢ଼ା ଯେଉଁ ଭାଷଣ ଦେଲେ, ତାହା ଭାଗ୍ୟ ବଳରେ ନିଜ ମାତୃଭାଷାରେ ଥିଲା। ତେଣୁ ପିଲାମାନଙ୍କ ମାନ ଇଜ୍ଜତ ରହିଗଲା। ବୁଢ଼ା କହିଥିଲେ, ଗାଁରେ ବାଗୁଡ଼ି, ଡୁଡୁ, ବୋହୂଚୋରି, କୁସ୍ତି ଇତ୍ୟାଦି କରିବା ଯାହା, ଏଠି ଯନ୍ତ୍ର ସାହାଯ୍ୟରେ ଏସବୁ କରିବା ତା'ଠାରୁ ବେଶୀ ଲାଭଜନକ ନୁହେଁ। ଏସବୁ ଶୁଣି ପିଲାମାନେ ଆଉ ଦ୍ୱିତୀୟବାର ବୁଢ଼ାବୁଢ଼ୀଙ୍କୁ ଜିମଖାନାକୁ ନେଇନଥିଲେ। ପିଲାମାନେ ନିଜ ଚାକିରି, ନିଜ ସ୍ୱାସ୍ଥ୍ୟ, ନିଜ ପିଲାଙ୍କ ଜଞ୍ଜାଳ ଆଉ ଚିନ୍ତା ଦକ ଭିତରେ ବୁଢ଼ାବୁଢ଼ୀଙ୍କ ଦକରେ ହନ୍ତସନ୍ତ ହୋଇଯାଆନ୍ତି। ଖାଲି ପ୍ରାର୍ଥନା କରୁଥାନ୍ତି, ବାପା ମା ଭଲ ଖାଦ୍ୟ ଖାଇ, ସୁନ୍ଦର ସୁନ୍ଦର ସ୍ଥାନ ଭ୍ରମଣ କରି, ପିଲାମାନଙ୍କ ବଢ଼ତି ଦେଖି ସୁସ୍ଥ ଥାଇ ଗାଁକୁ ଫେରିଯାଆନ୍ତୁ। ସେମାନଙ୍କ ପ୍ରାର୍ଥନା ବିଶ୍ୱସ୍ତ ହୋଇଥିବାରୁ ବୁଢ଼ାବୁଢ଼ୀ କେବେ ହେଲେ ସେମାନଙ୍କ ପାଖରେ ବେମାର ପଡ଼ିନଥିଲେ। ତେବେ ବେଳେବେଳେ ବୁଢ଼ାଙ୍କର ଅତି ଭୋଜନ ଯୋଗୁଁ ଅଜୀର୍ଣ୍ଣ ରୋଗ ଓ ବୁଢ଼ୀଙ୍କର ଓଷାବ୍ରତ ଯୋଗୁଁ ଦେହ ମୁଣ୍ଡ ଝୋଲ ମରା ରୋଗଟା ବାହାରି ପଡ଼େ, ଯାହା ସଙ୍ଗରେ ନେଇଥିବା ହୋମିଓପାଥି କବିରାଜି ଔଷଧରେ ଆୟତ୍ତ ହୋଇଯାଏ। ବୁଢ଼ାମାନେ ନଖରା ଦେଖାନ୍ତି ନାହିଁ। ଯାବତୀୟ ନଖରୀ ସ୍ତ୍ରୀ ଲୋକମାନେ, ସବୁ କଥାକୁ ନାକଟେକା। ବୁଢ଼ୀଙ୍କର ଧାରଣା ଥିଲା ଯେ ସେଠି ସବୁ ଖାଦ୍ୟରେ ଅଣ୍ଡା, ଗୋରୁ ଚର୍ବି, ଘୁଷୁରୀ, ଭେଜା, ବାଛୁରୀ କଲିଜାର କିମା ମିଶିଥାଏ। ବୁଢ଼ୀ ତ କେକ୍, ଆଇସ୍କ୍ରିମ୍, ଟିଣ ଖାଦ୍ୟ, ବୋତଲରେ ଥିବା କୌଣସି ଫଳରସ ବା ବଟର, ଚିଜ୍ ଛୁଅନ୍ତି ନାହିଁ। କିନ୍ତୁ ପିଲାମାନଙ୍କ ପାଖରେ ବୁଢ଼ୀ ଯେତେ ଖୁସିରେ ରୁହନ୍ତି, ବୁଢ଼ା ସେତିକି ଦୁଃଖରେ ଥାଆନ୍ତି। ତାଙ୍କର ସ୍ୱାଧୀନତା ଉପରେ ପିଲାମାନେ ଅଙ୍କୁଶ ଲଗାଉଛନ୍ତି ବୋଲି ତାଙ୍କର ମନେ ହୁଏ। ତାଙ୍କର ଇଚ୍ଛା କବାଟ ଖୋଲି ସେ ବାହାରିଯିବେ ଏବଂ ପାଖ ପଡ଼ିଶାଙ୍କ ଘରେ ପଶି ସେମାନଙ୍କ ଖବର ବୁଝିବେ। ଆଖପାଖ ଅଞ୍ଚଳ ଘେରାଏ ଦୁଇ ଘେରା ବୁଲି ଆସିବେ। ଥରେ ଚେଷ୍ଟା ବି କରିଥିଲେ। ମାତ୍ର କବାଟ ଖୋଲିବା ମାତ୍ରେ ଫୋନ୍ ଘଣ୍ଟି ବାଜି ଉଠିଲା। ଫୋନ୍ ଉଠିବାରୁ ପୁଅର ସ୍ୱର ଶୁଭିଲା। ବ୍ୟସ୍ତ ବିରକ୍ତ ହୋଇ ପୁଅ ପଚାରିଲା, ବାପା, କବାଟ କିଏ ଖୋଲିଲା? ତମେ କବାଟ ଖୋଲିଲେ ଆମକୁ ଏଠି ଜଣାପଡ଼ିଯାଏ। ସେ ଯନ୍ତ୍ର ଆମେ ଲଗାଇଛୁ। ମୁଁ ଜାଣେ ତୁମେ ବାହାରେ ବୁଲାବୁଲି କରିବାକୁ ଚାହୁଁଛ, କିନ୍ତୁ ଆମେ ବୁଝିସାରିଛୁ ଯେ ତୁମେ ଫେରିବା ବାଟ ପାଇବ ନାହିଁ। ପୁଅର ଘର କେଉଁଠି ବୋଲି କାହାରିକୁ ପଚାରି ପାରିବ ନାହିଁ। ଲୋକେ ଏଠି ବରିଷ୍ଠ ନାଗରିକଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ତୁମ ଭାଷା ବୁଝିବ କିଏ? ଶେଷକୁ ଆମକୁ ପୋଲିସର ଆଶ୍ରୟ ନେବାକୁ ପଡ଼ିବ। ତେଣୁ ଆଉ କବାଟ ଖୋଲିବ ନାହିଁ। ବୁଢ଼ା ସେତିକିରେ ବନ୍ଦୀଖାନା ଭିତରେ ଚୁପ୍ ହୋଇ ରହିବାକୁ ବାଧ୍ୟ ହୋଇଥିଲେ। ବୁଢ଼ୀ କିନ୍ତୁ ବାହାରକୁ ଯିବାକୁ ସମୟ ପାଆନ୍ତି ନାହିଁ, କାରଣ ପିଲାଏ ଅଫିସରୁ ଫେରିଲା ବେଳକୁ ରାତିର ରୋଷେଇ ସାରି ଦେଇଥାନ୍ତି। ପିଲାଙ୍କର ପ୍ରିୟ ଖାଦ୍ୟ, ନାତି ନାତୁଣୀଙ୍କ ଫରମାସି ଖାଦ୍ୟ ରାନ୍ଧି ବାଢ଼ି, ଘରଦ୍ୱାର ସଫା କରି, ଡିସ୍ ୱାସ୍ରେ ବାସନ ଭର୍ତ୍ତି କରି ସୁଇଚ୍ ଟିପି ଦେଇ ବସିଥାନ୍ତି। ପିଲାଏ ଆସିଲେ ଖାଇବା କାମ ସଳ ସଳ ସାରିଦେଲେ ପୁଅ ବୋହୂ ନାତି ନାତୁଣୀଙ୍କ ସଙ୍ଗେ ବସି ଲୁଡ଼ୁ ଖେଳନ୍ତି। ଅବଶ୍ୟ ତା ପୂର୍ବରୁ ନାତି ନାତୁଣୀଙ୍କ ହୋମୱାର୍କ ସାରିଦେବାକୁ ହୁଏ। ବୋଉର ଏସବୁ କାର୍ଯ୍ୟ ଦେଖି ପ୍ରଥମେ ପ୍ରଥମେ ପୁଅ ବୋହୂ ବିରକ୍ତ ହେଉଥିଲେ। କହୁଥିଲେ, ବୋଉ, ତୁ ଆଉ ଆରାମ କରିବୁ କେଉଁଠି? ତୁ କ'ଣ ଆମ ଘରେ ସବୁବେଳେ ରହିବୁ ନା ରାନ୍ଧିବୁ? ଆମେ ଦୁହେଁ ସବୁଦିନ ଅଫିସରୁ ଫେରି ମିଳିମିଶି ରୋଷେଇ କରୁ। ବେଶୀ ସମୟ ଲାଗେ ନାହିଁ। ଏଠିକାର ଜୀବନ ଏହି ପ୍ରକାର। କୋଟିପତି ହେଲେ ବି ଏଠି ଘାସ କାଟିବାକୁ ବାଧ୍ୟ।
ଏସବୁ ଭଲ କଥା। ଏଠି ସମସ୍ତେ ନିଜ କାମ ନିଜେ କରନ୍ତି। ଆମର ଅଭ୍ୟାସରେ ପଡ଼ିଗଲାଣି। ତୁ ଆମ